ଆମର୍ ଲାଗି ଯେନ୍ଟା କରିଥିଲେ, ସେଟା ତ କିଛି ଫାଇଦା ଦେଲା ନାଇଁ। ଯେନ୍ତାକେ ସେମିତି ହିଁ ଆମେ ଚଲୁଛୁଁ, ସେମିତି ହିଁ ନିଆଁ ଜାଲୁ କରି ରାନ୍ଧା ବଢ଼ା ଚାଲିଛେ। ଧୂଆଁ ଥି ହେଇ ହେଇକରି ତ ରନ୍ଧା ବଢ଼ା ଏତେ ବର୍ଷ ଚାଲିଗଲାନ। ଠକବାର୍ ବନ୍ଦ କରୁନ୍, ଆମର୍ ସମ୍ବଲପୁରରେ ଆମେ ପରିବର୍ତ୍ତନ ଚାହୁଁଛୁ।
ଉଜ୍ଜଳା ମେନକର ଏରିଆରେ ଉଜ୍ଜଳା ଯୋଜନା ହିଁ ଫେଲ୍। କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ ଯେ ସମସ୍ତଙ୍କୁ ଫ୍ରିରେ ଉଜ୍ଜଳା ଗ୍ୟାସ୍ ଦିଆଯାଇଛେ, ହେଲେ ଗ୍ରାଉଣ୍ଡ ରିପୋର୍ଟ କିଛି ଅଲଗା କହୁଛେ। ଇହାଚିନି ଆମେ ସମ୍ବଲପୁରର ସାକ୍ଷୀପଡ଼ା ଠାନେ ଅଛୁ। ଆସୁନ୍ ଦେଖମା କାଣା ଗ୍ରାଉଣ୍ଡ ରିପୋର୍ଟ କହୁଛେ। ଘର ଭିତରକେ ପସୁନ ପସୁନ ହିଁ ଇନୁ ଗ୍ୟାସ୍ ଦେଖାଯାଉଛେ। ଲାଗୁଛେ କି ଏଇଟା ଏଛେନ୍ ବ୍ୟବହାର ନାଇଁ ହେବାର ବୋଲି। ଭିତରେ ବୋଧେ ରୋଷେଇ ଚାଲିଛେ। ଆସୁନ୍ ତାଙ୍କୁ ସାଙ୍ଗେ କଥା ଲାଗମା। ମା, କାଣା କରୁଛନ୍ ଆଉ କାଣା?
ରନ୍ଧା ବଢ଼ା ଚାଲୁଛେ, ତରକାରୀ ବସା ହେଇଛେ।
ବାହାରେ ଦେଖିଲୁ କି ଗ୍ୟାସ୍ ଅଛି, ଆପଣ ଚୁଲିରେ କାହିଁ
ଗ୍ୟାସ୍ ଭରବାର୍ ଲାଗି ହେତେ ଆମର ପଇସା ନାଇଁ ହୁଏ, ଆଉ ସରକାର ହେନ୍ତି ଫ୍ରିରେ ଦେଇଥିଲେ ଯେ ସେଟା ତ ଏବେ ବଢ଼େଇ ଯିବା ପଇସା ବେଲେ ଆମେ ଭରି ନାଇଁ ପାରୁ, ବେଲେ ଆମେ ଘର ଭିତରେ କାଠରେ ରନ୍ଧା ବଢ଼ା କରୁ।
ଘର ଭିତରେ ପୁରା ବନ୍ଦ ଇଏ ଅଛେ, ଧୂଆଁ ଅଛେ, ବହୁତ କଷ୍ଟ ହଉଥିବା, କେନ୍ତା?
ହଁ, ହେନ୍ତି ରାନ୍ଧୁଛୁ। କାଠରେ ରନ୍ଧା ହେସି, କେତେବେଲେ କେନ୍ତି ସେ ଜଙ୍ଗଲରୁ ଝାଣ୍ଟି କୁଟି ଆନିକରି ରନ୍ଧା ବଢ଼ା କରସୁଁ। ଆଉ ସେ ଗ୍ୟାସ୍ ଭରି ତ ନାଇଁ ପାରୁ, ହେଥିର୍ଲାଗି ବୋଲି ଜଲାବାର୍ ନାଇଁ ଅଛି। ଗ୍ୟାସ୍ଟା ଭରି ନାଇଁ ପାରୁ, ପଇସା ବଢ଼େଇ ଦଉଛନ୍ ନା ଦିନକ ଦିନ, ମାନେ ମାସକ ମାସ ବଢ଼ିଯିବା। ଏବେ ଭୋଟ୍ ଲାଗି ବୋଲିକରି ଦଉଛନ୍, 100 କମେଇ ଦେଲେ ବି ଭୋଟ୍ ସରିଲେ ଆଉ ବଢ଼ିଯିବା ପଇସା, ତ ହେଥିରୁ ଆମେ ଭରି ନାଇଁ ପାରୁ। ହେଥିର୍ଲାଗି ରନ୍ଧାବଢ଼ା ଆମେ କାଠରେ କରୁଛୁ। ଆଖିରୁ ପାନି ବାହାରି ଯିବା ସେ କୁହୁଲା ଯେନ୍ ପଡ଼ୁଛେ ଧୂଆଁ ଲାଗି ବୋଲିକରି, ଫିର୍ ବି ସେଥିରୁ ଆମେ ରନ୍ଧାବଢ଼ା କରି ଖାଉଛୁ। ଏଇଟା କି ସରକାରକେ କୁହାଯାଉ କି ଆମର୍ କଥା ଶୁନନ୍ କି ଆମର୍ ଲାଗି ବୋଲି ଗ୍ୟାସ୍ ଟିକେ କମ୍ ରେଟ୍ରେ ଦଉନ୍। ଆମେ କମେଇ କରି ଖାଉଛୁଁ, ବିଡ଼ି ବନାସୁଁ ଆଉ ହେଥିରେ ଆମେ ଚଲୁଛୁଁ କହିଲେ ଚଲେ। ଫିର୍ ଘରୁଆ କାମ ସାମ କରୁଛୁଁ, ତ ହେତେ ଆମେ ଗ୍ୟାସ୍ ଭରି ନାଇଁ ପାରୁ। କେତେବେଲେ ହଉଛେ 1165, କେତେବେଲେ ହେଇଯାଉଛେ 15, 16, ହେନ୍ତା ହେତେଲ୍ ହେତେଲ୍ ବଢ଼ତେଲ୍ ଯିବା ତ ଆମେ ରାନ୍ଧି କରି ଖାଇ ନାଇଁ ପାରୁ ନା। ସେଇଥିର୍ ଲାଗି ବୋଲିକରି ଇନୁ ସେନୁ ଝାଟି କୁଟି ଆନିକରି ରାନ୍ଧା ବଢ଼ା ଚାଲୁଛେ। ହେବା ହେଲେ ସରକାର ଆମର୍ ଗରିବ ଦୁଃଖୀ ଲାଗି ବୋଲିକରି ଟିକେ କମାଉନ୍ ଗ୍ୟାସ୍ର ରେଟ୍, ହେଲେ ଗାଏ ରନ୍ଧା ବଢ଼ା ହେବା ଗ୍ୟାସ୍ରେ।
ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମା ତାଙ୍କର ଦୁଃଖ କହୁଥିଲେ, ଆଗରୁ ଯେନ୍ତା ସେ ଚୁଲିରେ ରାନ୍ଧୁଥିଲେ, ଏଛେନ୍ ବି ସେ ଚୁଲିରେ ହିଁ ରାନ୍ଧୁଛନ୍। ଯେନ୍ତା ଧୂଆଁରେ ଅସୁବିଧା ଭୋଗୁଥିଲେ, ହେନ୍ତା ଅସୁବିଧା ହିଁ ଭୋଗୁଛନ୍। ଗ୍ୟାସ୍ ବାଟେ ପଡ଼ିଛେ ଆଉ ସେ ସେନ୍ତେ ହିଁ ଚୁଲିରେ ରାନ୍ଧୁଛନ୍।